ଜଗତରେ ସୁପରହିଟ୍, ହେଲେ ରାଜନୀତିରେ ପୁରା ଜିରୋ। ରାଜନୀତି କାମରେ ଆସୁନି ସିନେମାର ଅଭିନୟ। ବିଜେଡିରେ ଅଲୋଡ଼ା ହେଲା ପରେ ଡେଇଁଥିଲେ ବିଜେପିକୁ। ହେଲେ ଏବେ ବିଜେପିରେ ବି ହେଉଛନ୍ତି ଅନାଦର। ଫିଲ୍ମରେ ହିରୋ ସାଜୁଥିବା ରିଲ୍ ହିରୋମାନେ ରାଜନୀତିରେ କିନ୍ତୁ ପୁରା ଜିରୋ। ଯେଉଁ ଦଳକୁ ଗଲେ ସେଠାରେ କୋଣ ଠେସା ହୋଇ ରହିଗଲେ। ନା ବିଜେଡିରେ ତିଷ୍ଠି ପାରିଲେ, ନା ବିଜେପିରେ କିଛି କରିପାରୁଛନ୍ତି। ସିଦ୍ଧାନ୍ତ, ଆକାଶ, ଅନୁଭବ ଆଉ ଅରିନ୍ଦମ ଏମାନେ ଏବେ ଅଯୋଗ୍ୟ ନେତାଙ୍କ ପରି ଦଳରେ ଖାଲି ପଡ଼ି ରହିଛନ୍ତି। ତେବେ ନିର୍ବାଚନ ବେଳେ ବିଜେପି 3 ଜଣଙ୍କୁ ଟିକେଟ ଦେଇଥିବା ବେଳେ ଅନୁଭବକୁ ଟିକେଟ ନ ଦେଇ ହାରାସ କରିଥିଲା। ବିଜେଡିରୁ ଯେଉଁ ଆଶା ନେଇ ବିଜେପିକୁ ଆସିଥିଲେ, ତାର ଫାଇଦା ଉଠାଇ ପାରିଲେନି ଅନୁଭବ। ସେପଟେ ଅରିନ୍ଦମଙ୍କ ପରିସ୍ଥିତି ବି ଶୋଚନୀୟ। ସାଲେପୁରରୁ ଟିକେଟ ପାଇ ମଧ୍ୟ ଆସନ ହାତେଇ ପାରିଲେନି ଅରିନ୍ଦମ ରାୟ। ଯଦି ଅନ୍ୟପଟେ ଦେଖାଯାଏ, ତାହେଲେ କୋରେଇ ଆସନରୁ ଆକାଶ ଦାସ ନାୟକ ବିଧାନସଭାକୁ ଯାଇଛନ୍ତି ସତ, ହେଲେ ତାଙ୍କର ସେଠାରେ କିଛି ଭୂମିକା ଦେଖିବାକୁ ମିଳୁନି। ସେହିପରି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଧାନସଭାରେ ଦେଖାଯାଉନାହାନ୍ତି। ଥରେ ଅଧେ ବିଧାନସଭାକୁ ଫିଲ୍ମ ଷ୍ଟାଇଲରେ ଆସି ଚର୍ଚ୍ଚାରେ ଥିଲେ, ହେଲେ ପାଟି ଖୋଲି କିଛି କହିପାରିନଥିଲେ। ତେବେ ଫିଲ୍ମ ଦୁନିଆରେ ହଇଚଇ ସୃଷ୍ଟି କରିଥିବା ଏହି ଷ୍ଟାର ନେତାମାନେ ରାଜନୀତି ପାଇଁ ପୁରା ଅନଫିଟ୍ ବୋଲି ଏବେ ଚର୍ଚ୍ଚା ହେଉଛି। ଏହି ଷ୍ଟାର ନେତାମାନେ ଦଳ ପାଇଁ ଏବେ ଅବଜ୍ଞା ସାଜିଛନ୍ତି। କେଉଁଠାରେ ବି ଏମାନଙ୍କର ଦେଖା ମିଳୁନି। ନା ବିଧାନସଭାରେ ଦେଖାଯାଉଛନ୍ତି, ନା କେଉଁ ସଭା ସମିତିରେ ଆଗକୁ ଆସୁଛନ୍ତି। ବାସ୍ ମୁହଁ ବନ୍ଦ କରି ନିଦା ବିଷ୍ଣୁ ପାଲଟି ଯାଇଛନ୍ତି। ତେବେ ପୂର୍ବରୁ ବିଜେଡି ଦଳ ନିଜର ଲୋକପ୍ରିୟତା ପାଇଁ ସିନେମାରୁ ହିରୋମାନଙ୍କୁ ଉଠାଇ ଆଣି ରାଜନୀତି ଶିଖାଉଥିଲେ। କାଳେ ସିନେମା ହିରୋମାନେ ରାଜନୀତି କଲେ ରାଜନୀତି ମୋଡ଼ ବଦଳିବ। ଆଉ ଯେଉଁଥିପାଇଁ ଫିଲ୍ମ ସୁପରଷ୍ଟାର ମାନଙ୍କୁ ବିଜେଡି ଦଳକୁ ଆଣି ପଲିଟିକ୍ସ ଶିଖାଇବା ଆରମ୍ଭ କରିଦେଇଥିଲା। ଆଉ ସେମାନେ ମଧ୍ୟ ଦଳରୁ କିଛି ପାଇବା ଆଶାରେ ଦଳକୁ ଚାଲି ଆସୁଥିଲେ। ହେଲେ ଦଳରେ କିଛି ବର୍ଷ ରହିବା ପରେ ଦଳରୁ ସେମିତି କିଛି ସେମାନଙ୍କୁ ମିଳିନଥିଲା। ଆଉ ଯଦି କିଛି ସେମାନଙ୍କୁ ମିଳିଥିଲା, ତାହେଲେ ଦଳ ତରଫରୁ ସେମାନଙ୍କୁ କେବଳ ଅଣଦେଖା ଆଉ ବେଖାତିର ହିଁ ମିଳିଥିଲା। ଆଉ ଧୀରେ ଧୀରେ ଏମାନେ ଦଳରେ ଯେମିତି ଅଲୋଡ଼ା ହୋଇଗଲେ, ଦଳରେ ଅପାତ୍ର ଭଳି ବ୍ୟବହାର କରାଗଲା। ଏମିତିକି ସେମାନଙ୍କୁ ଦଳ ତରଫରୁ ଟିକେ ବି ଖାତିର ମିଳିଲାନି। ଆଉ ଯେଉଁଥିପାଇଁ ଏହି ଅଭିନେତାମାନେ ଦଳ ଡେଇଁବାକୁ ବାଧ୍ୟ ହେଲେ ଏବଂ ବିଜେଡି ଛାଡି ବିଜେପିକୁ ଡେଇଁଲେ। ଏବେ କିନ୍ତୁ ବିଜେପି ଆସିବା ପରେ ମଧ୍ୟ ଏହି ଅଭିନେତା ମାନଙ୍କର ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଏମାନଙ୍କର ଆଶା ପୂରଣ ହେବା ତ ଦୂରର କଥା, ଦଳ ଭିତରେ ଅଯୋଗ୍ୟ ନେତା ହୋଇ ଏବେ ବି ଏମାନେ ପଡି ରହିଛନ୍ତି। ତେବେ ଏମାନେ ଏବେ ଦଳରେ କଣଠେସା ହୋଇ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା କେତେ ଦୂର ସତ ଆଉ କେତେ ମିଛ ତାହା ତ ଜଣାପଡୁନି, କିନ୍ତୁ ସାଧାରଣରେ ଏବେ ଏମାନଙ୍କୁ ନେଇ ଏହା ଚର୍ଚ୍ଚା ହେଉଛି। ଆଉ ସେପଟେ ଏ ବାବଦରେ ଏହି ଷ୍ଟାର ନେତାମାନେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।